Good morning, welcome back to my channel Banaja's Odia blog. ଆଜି ହେଉଛି ମୋ ପୁଅ ଆୟୁଷର 12th birthday. ଆଜି ଦିନଟି ଆମେ କେମିତି ବାର୍ଥଡେ ସେଲିବ୍ରେଟ୍ କଲୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯେହେତୁ କରୋନା ବଢ଼ୁଛି, ସେଥିପାଇଁ ବହୁତ ଲୋକଙ୍କୁ ନ ଡାକି ତିନିଟା ଫ୍ୟାମିଲିକୁ ଡାକିଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେଇମାନଙ୍କୁ ଡାକିଛି। କତାରେ ବହୁତ ଲୋକଙ୍କୁ ଡାକି ପାର୍ଟି କରିବାକୁ ଆଲାଉ ନାହିଁ। ମୋ ପୁଅ ମନ ଦୁଃଖ ନ ହେବା ପାଇଁ ମୁଁ ଏ ଛୋଟଟି ପାର୍ଟିଟି ରଖିଛି। ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓଟି ମୁଁ ଯେଉଁ ଦେଖେଇବି, ଏଇଟା ହେଉଛି ତା ପୂର୍ବ ଦିନ ମିଡ଼୍ ନାଇଟ୍ରେ ମୁଁ ଘରେ କେକ୍ କରି କେକ୍ କାଟିଥିଲୁ। କ୍ରିସ୍, ଏ କେକ୍ କେମିତି, ତତେ କେମିତି ଲାଗିଲା?
ଭଲ ଲାଗିଲା। ମୁଁ ମାମା ପାଇଁ ହାର୍ଟ କେକ୍ ବି ବନେଇଛି।
ହୁଁ, ଏଇଟା ହୋମମେଡ଼୍ ହେଇଛି। ଏଇଟା ବାହାରୁ କେକ୍ ଆସିନି, ମାମା ଘରେ ବନେଇଛି। ଏ କେକ୍ କେଉଁ କେକ୍, କେଉଁଥିରୁ ତିଆରି ହେଇଛି?
Oreo chocolate.
Oreo chocolate biscuit cake.
ମତେ ଇଏ ଗୋଟେ ଚକୋଲେଟ୍ର ଇଏ ଛୋଟ ସା ଗିଫ୍ଟ।
କେଉଁ ଚକୋଲେଟ୍ର?
ଓରିଓ କିଣ୍ଡର ଜୟ ଚକୋଲେଟ୍ର।
କ'ଣଟା ମିଳିଛି?
ଗୋଟେ ସୁପରମ୍ୟାନ୍।
କିଏ ଦେଇଛି?
କାଲିଆ ଭାଇ।
କାହିଁକି thank you କହିଛୁ?
Thank you କାଲା ଭାଇ।
ଏଇ ବାର୍ଥଡେ ଦିନଟି ଆମେ ତାକୁ କେମିତି ୱିଶ୍ କରିକିରି ମର୍ଣ୍ଣିଂରୁ ଉଠାଉଛୁ, ଆପଣମାନେ ଦେଖନ୍ତୁ। Happy birthday to you, happy birthday to you, happy birthday to you, happy birthday to, happy birthday, happy birthday to you, happy birthday to you, happy birthday to you.
Happy birthday to you, happy birthday to you.
ତୋର ଆଜି ବାର୍ଥଡେ? ଆଜି ପାର୍ଟି ହବ? କଣ ଚାହିଏ?
PS5.
Okay, ଆସ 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 ଆସ। ଆଉ ଶୋଇବୁ?
ନାଇଁ ନାଇଁ, କାଲି ଦିନରୁ ଶୋଇଛ।
ଆମର କ'ଣ ଆସିଛି ମାର୍କେଟରୁ? ଆମର ଆଜି ଗୋଟେ ନୂଆ ଜିନିଷ ଆସିଛି। ଆମେ ଏବେ କେବେ ଖାଉନା, ଏମିତି କେବେ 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 ମିଳିଲେ ଖାଉ। କ'ଣ ଆଣିଛ?
Indian mutton.
କେଉଁଠୁ ଆଣିଛ, କେଉଁ ମାର୍କେଟରୁ?
ଏଇଟା ଇଣ୍ଡିଆନ୍ ସୁପର ମାର୍କେଟରୁ ଆସିଲା।
ଏଇଟା ସ୍ପେଶାଲ ଇଣ୍ଡିଆନ୍ ମଟନ୍ ନା?
Indian mutton.
ତେଣୁ ଆମେ ମଟନ୍ ଖାଉନା, ଏମିତି ଇଣ୍ଡିଆନ୍ ମଟନ୍ କେବେ କେବେ ଖାଉ।
ସୋଲ୍ଡର ପିସ୍।
ସୋଲ୍ଡର ପିସ୍, ଭଲ ପିସ୍। ଏଇଟା କ'ଣ ପାଇଁ ଆଇଛି ଆଜି?
ଏଇଟା ଆଜି ବାର୍ଥଡେ ସ୍ପେଶାଲ।
ଇଏ ବିଲେଇ, ଛୋଟ କ୍ୟୁଟ୍ ବିଲେଇଟି ଆମ ଘରେ ଦେଖ ସକାଳୁ କେମିତି ଖେଳୁଛି ଆଉ ବାର୍ଥଡେ ୱିଶ୍ କରିବା ପାଇଁ କ୍ରିସ୍ ପାଖକୁ ବି ଯାଉଛି। ଆଜି ମୁଁ ସମସ୍ତଙ୍କ ପାଇଁ ଘରେ ଖାଇବା ବନେଇଛି। ଯେହେତୁ ହୋଟେଲ ତ ବନ୍ଦ ଅଛି, ସମସ୍ତେ କହିଛନ୍ତି ମଟନ୍ ଖାଇବା ପାଇଁ। ଜଣେ ଲୋକ ଭେଜ୍ ଖାଇବ, ତା ପାଇଁ ଭେଜ୍ ଆଇଟମ୍ ବନେଇଛି। ପ୍ରଥମେ ଷ୍ଟାର୍ଟରରେ ଆମ୍ ପଣା, ଚିକେନ୍ ପକୋଡ଼ା ହେଇଛି। ତାପରେ ନନଭେଜ୍ ଲୋକଙ୍କ ପାଇଁ ରାଇସ୍, ମଟନ୍, ଆମ୍ବ ଖଟା, କାକୁଡ଼ି ସାଲାଡ଼ ଓ ପାପଡ଼ ହୋଇଛି। ଭେଜ୍ ପାଇଁ ପନିର ଫ୍ରାଏଡ଼୍ ରାଇସ୍, ପୋଟଳ କୁରୁମା, ମସରୁମ୍ କରି, ଆମ୍ବ ଖଟା, କାକୁଡ଼ି ସାଲାଡ଼ ଓ ପାମ୍ପଡ଼ ହୋଇଛି। ଶେଷରେ ରସଗୋଲା ମିଠା ଓ ଜଲଜିରା ପାଣି ବି ଅଛି। ଯେହେତୁ ମୁଁ ବହୁତ କାମରେ ଆଜି ବ୍ୟସ୍ତ ଥିଲି, ଆଜି ଯେଉଁ ରେସିପି ବନେଇଲି ତା'ର କିଛି ଭିଡ଼ିଓ ଦେଖାଇ ପାରିଲିନି। ପରେ କେବେ ଏଇ ବ୍ଲଗ୍ କରିକିରି ଏ ଯେଉଁ ଆଜି ସବୁ ରେସିପି କରିଛି, କେବେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇଦେବି। କେମିତି ହେଇଛି ଖାଇବା? ଖାଇବା କେମିତି ହେଇଛି?
ମଟନଟା ବହୁତ ବଢ଼ିଆ ହେଇଛି।
ଆଉ କିଛି ଭଲ ହେଇନି? ଖଟା?
ଖଟାଟା ମସ୍ତ।
ପକୋଡ଼ା?
ପକୋଡ଼ା ବି ଗୁଡ୍, ଭେରି ଗୁଡ୍, ସୁପର, ମଜା ଆସିଗଲା।
अच्छा।
ଏବେ ଆମର ଫଟୋ ସୁଟ୍ ଚାଲିଛି। କ୍ରିସ୍ ସମସ୍ତଙ୍କ ସହିତ ଫଟୋ ନେଉଛି। ଆପଣମାନଙ୍କୁ ଯଦି ଆଜି ମୋର ବାର୍ଥଡେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଓ ମୋ ପୁଅଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ। ରହୁଛି, ବାଏ ବାଏ।